କବିସୂର୍ଯ୍ୟନଗରରେ ବିଜେପିର ନିର୍ବାଚନ ଜୋରଦାର ପ୍ରଚାର ଆରମ୍ଭ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନିକ ଉଷ୍ମତା ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କଂଗ୍ରେସ, ବିଜେଡି ଏବଂ ବିଜେପିର ତିନି ବିଧାୟକ ପ୍ରାର୍ଥୀ। ପ୍ରଥମ ଥର ପାଇଁ ବିଜେପିରୁ ଟିକେଟ୍ ପାଇବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କବିସୂର୍ଯ୍ୟନଗର ବିଧାନସଭା ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ। ଯୁବନେତା ପ୍ରତାପ ନାୟକ ନିଜ ସମର୍ଥକମାନଙ୍କୁ ନେଇ ଆଠଗଡ଼ ପାଟଣା ପଞ୍ଚାୟତ ଏବଂ ଗଙ୍ଗାପୁର ପଞ୍ଚାୟତର ବଡ଼ଆଗୁଳ, ରଘୁନାଥପଲ୍ଲୀ, ପିଠାପୁର, ନୂଆପଲ୍ଲୀ, ବଣମଲ୍ଲୀ, ଗଙ୍ଗାପୁର ଗାଁରେ ପ୍ରଚାର କରିଛନ୍ତି। ମୋଦି ଗ୍ୟାରେଣ୍ଟି ବିଶ୍ୱସନୀୟତା ସାଥିରେ ନେଇ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ନିଜ ସମର୍ଥକମାନଙ୍କ ସହ ରାଲି ମଧ୍ୟ କରିଛନ୍ତି। ଘରେ ଘରେ ମୋଦିଙ୍କର ବିକାଶ ବାର୍ତ୍ତାକୁ ପହଞ୍ଚାଇବା ସହ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରିଛନ୍ତି। ଉକ୍ତ ନିର୍ବାଚନ ପ୍ରଚାରରେ ବାଦ୍ୟ ବାଜଣା ବଜାଇ ବିଭିନ୍ନ ଗ୍ରାମବାସୀ ସ୍ୱାଗତ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକଙ୍କୁ। କବିସୂର୍ଯ୍ୟନଗର ବିଜେପି ମଣ୍ଡଳ ସଭାପତି ଶ୍ରୀକାନ୍ତ ମହାରଣା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀକାନ୍ତ ପଣ୍ଡା, ବିଜେପି କର୍ମୀ ଅଜୟ ପାତ୍ର, ନାରାୟଣ ବିଶ୍ୱାଳ, ସୀମାଞ୍ଚଳ ବିଶ୍ୱାଳ, ଗୁରୁନାଥ ଗୌଡ଼, ସୁଶୀଲ କରଣ, ନବକିଶୋର ବିଶ୍ୱାଳ, ବବୁଲ ଜେନା, ଶୁଭମ ଗୌଡ଼, ମିଥୁନ କରଣ, ସନ୍ତୋଷ ପରିଡ଼ା, ପିଣ୍ଟୁ ଦଳାଇ, କାଳିଆ ନାହକ, ଦେବାଶିଷ ଡାକୁଆ, ଲକ୍ଷ୍ମଣ ବିଶ୍ୱାଳ, ଦୁର୍ଗା ମାଧବ ନାହକ ପ୍ରମୁଖ ଶତାଧିକ ବିଜେପି କର୍ମୀ। ଜନସାଧାରଣ ମଧ୍ୟରେ ଏକ ନୂତନ ଆଶା ଉଦ୍ଦୀପନା ଦେଖିବାକୁ ମିଳିଥିଲା। ନିର୍ବାଚନ ମଣ୍ଡଳୀରେ ଦ୍ୱିମୁଖୀ ନିର୍ବାଚନିକ ଲଢ଼େଇ ଜୋରଦାର ହେବ। Bureau report, Prerana news today.
ଦେଖନ୍ତୁ, ନିର୍ବାଚନ ଆସିଲେ ନବୀନ ବାବୁଙ୍କର ଗୋଟିଏ ପଲିସି, ଲୋକଙ୍କୁ ଠକିବା, ମିଛ କହିବା ଏବଂ ମିଛ ଯୋଜନା ଆଣିବା ଏବଂ ନିର୍ବାଚନ ସରିଗଲା ପରେ ଯୋଜନା ଗାୟବ କରିଦେବା। ତାକୁ ଆମେ ଆଜି ଗାଁ ଗାଁରେ ପ୍ରଚାର ପ୍ରସାର କରୁଛୁ, ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି ରହିଛି, 2024 ରହିଛି ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା ରହିଛି, ଆପଣ ଚାଉଳ କଥା କୁହନ୍ତୁ, ଆପଣ ଭତ୍ତା କଥା କୁହନ୍ତୁ, ଆପଣ ଘର କଥା କୁହନ୍ତୁ, ଯେକୌଣସି କେନ୍ଦ୍ର ଯୋଜନାକୁ ଆମେ ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଜନତା ପାଖରେ ସେ କଥାକୁ ପ୍ରସ୍ତାବ ରଖିବା। ଏବଂ ପ୍ରତ୍ୟେକ ଜନସାଧାରଣ ଆଜି ହୃଦବୋଧ କରିଛନ୍ତି ଯେ ମୋଦିଜୀଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାର ଗ୍ୟାରେଣ୍ଟି ରହିଛି। ତାକୁ ନେଇ ଆଜି ଆମେ ଗାଁ ଗାଁରେ ପହଞ୍ଚିଛୁ ଏବଂ ଆଜି ଦେଖିବେ ଗାଁ ଗାଁରେ ବେକାରୀ ସମସ୍ୟା ବଢ଼ିଯାଇଛି। ଦୀର୍ଘ 25 ବର୍ଷ ହେଲା ଏ ରାଜ୍ୟକୁ ନବୀନ ବାବୁ ଶାସନ କରୁଥିବା ସତ୍ତ୍ୱେ ଏ ଜିଲ୍ଲାର ଲୋକଙ୍କର ଭାଗ୍ୟ ଏତେ ବଦଳି ଯାଇଛି ଯେ ବାଧ୍ୟ ହେଉଛନ୍ତି ସୁରତରେ ଖଟିବା ପାଇଁ। ମା ପେଟରୁ ତାର ଲେଖା ହେଉଛି, ପୁଅରେ ତୁ ଜନ୍ମ ହେଲେ ସୁରତ ଯିବୁ। ଯଦି ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାର ଦାୟିତ୍ୱ ନେଇପାରୁନାହାନ୍ତି, ତାହେଲେ ରାଜ୍ୟର ଦାୟିତ୍ୱ କେମିତି ନେବେ? ଏହା ଏକ ପ୍ରଶ୍ନବାଚୀ। ତେଣୁ ଆଜି ସାଧାରଣ ଜନତା ନିଜେ ବିଚାର କରିଛନ୍ତି, ନିଜର ଦାୟିତ୍ୱ ନିଜେ ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜିତେଇ ଏକ ସୁଶାସନ ପ୍ରତିଷ୍ଠା କରିବେ ଏବଂ ଓଡ଼ିଶା ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି ତାର ସମାଧାନ ରାସ୍ତା ଯଦି କିଏ କରିପାରିବ, ତାହା ହେଉଛି ଭାରତୀୟ ଜନତା ପାର୍ଟି। ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ଆଜି ବିଶ୍ୱରେ ସର୍ବଶ୍ରେଷ୍ଠ ହୋଇଛନ୍ତି ଏବଂ ଏଇ ଜନସାଧାରଣମାନେ ମୋଦିଜୀଙ୍କ ପ୍ରତି ଆସ୍ଥା ରଖିଛନ୍ତି, ଭରସା ରଖିଛନ୍ତି ଯେ ମୋଦି ଯଦି ଓଡ଼ିଶାରେ ଶାସନ କରିବେ, ଯଦି ଭାରତୀୟ ଜନତା ପାର୍ଟି ଶାସନ କରିବ, ତାହେଲେ ସେମାନଙ୍କର ଯେକୌଣସି ସମସ୍ୟାର ସମାଧାନ ରାସ୍ତା ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଖୋଲିପାରିବ।
ଲୋକଙ୍କ ରେସ୍ପନ୍ସ କି?
ଘରେ ଘରେ ପହଞ୍ଚୁ, ବୁଢ଼ା ମା ବାପାମାନେ କହୁଛନ୍ତି ଆମକୁ 80 ବର୍ଷ ହେଲା ଆମକୁ ଭତ୍ତା ମିଳୁନି। ଗରିବ ମାଆଟା କହୁଛି ମୋତେ ଘର ମିଳିନି, ଗରିବ ବାପାଟା କହୁଛି ମୋତେ ଚାଉଳ ମିଳୁନି। ଏସବୁ ସମସ୍ୟା ଯଦି କେନ୍ଦ୍ର ସରକାର ଭରପୁର ଯୋଜନା ଦେଉଛନ୍ତି, ଭରପୁର ପଇସା ଦେଉଛନ୍ତି, ତାହେଲେ ନବୀନ ବାବୁ ଆପଣଙ୍କର ସମସ୍ୟା କେଉଁଠି? ଆପଣ ଚାହୁଁନାହାନ୍ତି ଗରିବ ମାଆଟା, ଗରିବ ବାପାଟା ତାର ଆର୍ଥିକ ସ୍ଥିତି ବଦଳୁ, ସେ ସେମିତି ଗରିବ ହେଇଥାଉ, ମୁଁ ମିଛ ଯୋଜନା ଆଣୁଥିବି ଏବଂ ଭୋଟ ନେଉଥିବି। ଆଜି କିନ୍ତୁ ଏଇ ଜନସାଧାରଣ ଭାବି ସାରିଛନ୍ତି, ଏଇ ଜନସାଧାରଣ ସଚେତନ ହେଇସାରିଛନ୍ତି ଯେ ନବୀନ ବାବୁକୁ ରିଜେକ୍ଟ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବେ।